ଶୀତଦିନ ସହ ଦୀପାବଳି ସମୟରେ କୋଭିଡ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ବାୟୁ ପ୍ରଦୂଷଣ ଯୋଗୁଁ କୋଭିଡ ମୃତ୍ୟୁ 15% ବୃଦ୍ଧି ପାଇଥିବା ଏକ ଅନୁଶୀଳନରୁ ଜଣାପଡ଼ିଛି ବୋଲି ଚଣ୍ଡିଗଡ଼ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଭଳି ସ୍ଥିତିରେ ଦୀପାବଳିରେ ଆତସବାଜି ଧୂଆଁ କୋଭିଡ ସ୍ଥିତିକୁ ଆହୁରି ବିଗାଡ଼ିପାରେ। କରୋନା ଭାଇରସ ସଂକ୍ରମଣରେ ଶ୍ୱାସକ୍ରିୟା ପ୍ରଭାବିତ ହୋଇଥାଏ। Chandigarh Department of Community Medicine and School of Public ହେଲ୍ଥର professor ଡାକ୍ତର ରବୀନ୍ଦ୍ର ଖଇୱାଲ କହିଛନ୍ତି, ଦୀପାବଳିରେ ତିନିଟି କାରଣରୁ କୋଭିଡ ସଂକ୍ରମଣର ଅଧିକ ଆଶଙ୍କା ରହିଛି। ଦୀପାବଳିରେ ମାର୍କେଟରେ ଗହଳି ଯୋଗୁଁ ଭାଇରସ ସଂକ୍ରମଣ ବ୍ୟାପିବାକୁ ଏଡ଼ାଇ ଦେଇ ହେବ ନାହିଁ। ସେହିପରି ବନ୍ଧୁ ଓ ସମ୍ପର୍କୀୟଙ୍କୁ ଭେଟିବା ବେଳେ ସାମାଜିକ ଦୂରତ୍ୱ ସମେତ କରୋନା କଟକଣାକୁ ଭୁଲିଯିବା ଦ୍ୱାରା ସ୍ଥିତି ବିଗିଡ଼ିପାରେ। ତୃତୀୟ କାରଣ ହେଲା ବାଣ ଫୁଟିବା ଦ୍ୱାରା ବାୟୁ ପ୍ରଦୂଷଣ ବଢ଼ିବ। ସେହିପରି ପିଜିଆଇ ଚଣ୍ଡିଗଡ଼ର ନିର୍ଦ୍ଦେଶକ ଡାକ୍ତର ଜଗତରାମ କହିଛନ୍ତି, ଦିୱାଲିରେ ବିଶେଷ କରି କୋମର୍ବିଡିଟି ଥିବା ଲୋକମାନେ ଅଧିକ ସତର୍କ ହେବା ଉଚିତ। ବାଣ ଧୂଆଁ ଯୋଗୁଁ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିପାରନ୍ତି। ସେହିଭଳି ଭାବରେ ବୃକକ୍ କର୍କଟ ରୋଗରେ ପୀଡ଼ିତ ଲୋକମାନେ ବାୟୁ ପ୍ରଦୂଷଣ ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ଥିବାରୁ ସେମାନେ ଦୀପାବଳିରେ ଅଧିକ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ବାଣ ଫୁଟିଲେ ରାସାୟନିକ ଧୂଆଁ ନିୟନ୍ତ୍ରଣକୁ ଆସିଥିବା କୋଭିଡ ସ୍ଥିତି ପୁଣି ବିଗାଡ଼ିପାରେ। ତେଣୁ ଓଡ଼ିଶାରେ ନଭେମ୍ବର 10ରୁ ନଭେମ୍ବର 30 ଯାଏଁ ବାଣ ବିକ୍ରି ଓ ଫୁଟା ଉପରେ ଲାଗିଛି ବ୍ଲାଙ୍କେଟ୍ ବ୍ୟାନ୍।